ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଧାନ ଟେକ୍ନିକାଲକୁ। ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ UPI light ଫିଚର୍ସକୁ କେମିତି ଆପଣ ନିଜର ଫୋନ୍ପେ ଆପ୍ଲିକେସନ୍ ୟୁଜ୍ କରିପାରିବେ। ତେବେ UPI light କ'ଣ, ଏହାର ବେନିଫିଟ୍ସ କ'ଣ, କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଟ୍ରାନ୍ସଫର କରିପାରିବେ, ସବୁ ଡିଟେଲ୍ସ ମୁଁ ଆଗକୁ ଏହି ଭିଡ଼ିଓରେ ଜଣେଇଛି। ତ UPI light ଗୋଟେ ଭଲ ବେନିଫିଟ୍ ଅଛି। ତ ଆପଣ 200 ଟଙ୍କା ଭିତରେ ଯାହା ବି ଆପଣ ଛୋଟ ମୋଟ ପେମେଣ୍ଟ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ପେମେଣ୍ଟ କଲାବେଳେ କୌଣସି ପିନ୍ ଦେବାକୁ ପଡ଼ିବନି, ଯାହାକି ଇନଷ୍ଟାଣ୍ଟ ଆପଣଙ୍କର ପେମେଣ୍ଟ ହେଇଯିବ। ତା ସହିତ ଯାହା ବି ଆପଣ ପେମେଣ୍ଟ କରିବେ, ତ ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟରେ ଯାହାକି ରେକର୍ଡ଼ଟି ଆଡ଼୍ ହେବ ନାହିଁ। ତ ବହୁତ ହି ଭଲ ଫିଚର୍ସ ଅଛି। ତ ଜାଣିବା କେମିତି ୟୁଜ୍ କରିବେ, ସବୁ ଡିଟେଲ୍ସ ମୁଁ ଜଣେଇଛି ଆଗକୁ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଆପଣ ନିଜ ମୋବାଇଲରେ ଫୋନ୍ପେ ଆପ୍ଲିକେସନକୁ ଓପନ୍ କରିନେବେ। ତେବେ ଓପନ୍ କଲା ପରେ ଉପରେ ଆପଣଙ୍କୁ ଶୋ କରୁଥିବ ଚେକ୍ ବାଲାନ୍ସର ଗୋଟେ ଅପସନ୍, ନହେଲେ ଆପଣ ଏଇଠି ଦେଖିପାରୁଥିବେ UPI ଲାଇଟ୍ର ଗୋଟେ ଅପସନ୍। ଏଇଠି ଆପଣ one click super fast payment ଏଇ ଟାଇପ୍ର ଶୋ କରୁଥିବ। ଯଦି ଆପଣ ଏଇଟା ଶୋ କରୁନି, ତାହେଲେ ଆପଣ ପ୍ଲେ ଷ୍ଟୋର୍ ଯାଇକି ଆପଣ ଫୋନ୍ପେ ଆପ୍ଲିକେସନକୁ ଅପଡେଟ୍ କରିନିଅନ୍ତୁ ଲାଟେଷ୍ଟ ଭର୍ଜନ, ଯାହାଫଳରେ ଆପଣ ଏଇ ଅପସନ୍ ଯାଇକି ଆଡ଼୍ ହେଇଯିବ। ତ ଆପଣ ଆଇଦର ଏଠି ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବେ, ନହେଲେ ଆପଣ UPI light ଯେଉଁ ଦେଖାଯାଉଛି, ଏଇଠି ଆପଣ ଶୋ କରୁଛି, ଏଇଠି ଆପଣ କ୍ଲିକ୍ କରିପାରିବେ। ତ ଚେକ୍ ବାଲାନ୍ସ ଉପରେ ଯଦି ବି କ୍ଲିକ୍ କରୁଛନ୍ତି, କିଛି ସେକେଣ୍ଡ ୱେଟ୍ କଲା ପରେ ଦେଖିପାରୁଥିବେ ତଳେ ଆପଣ ପଳେଇ ଆସିବ UPI light prepaid ବାଲାନ୍ସର UPI light option ଆସିବ। ତ ସିମ୍ପଲି ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କୁ ଏଇ ଟାଇପ୍ର ସବୁ ଡିଟେଲ୍ସ ଯାଇକି ପଳେଇ ଆସିବ। ତ ଫ୍ରେଣ୍ଡ, ଯାହାକି ଦେଖିପାରୁଥିବେ ଆପଣ UPI ଲାଇଟ୍ର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଯାହାକି ଫାଷ୍ଟ ଲେଖା ହେଇଛି "Why use UPI Lite?" ତ ଆପଣ ଫାଷ୍ଟ ଦେଖିପାରୁଥିବେ ଲେଖା ହେଇଛି "Super fast payments, near zero failure." ମାନେ ଆପଣ ଦେଖୁଥିବେ, ଯେତେବେଳେ ବ୍ୟାଙ୍କରେ ଆପଣ କୌଣସି ଫୋନ୍ପେରେ ଟ୍ରାନ୍ସଫର କରୁଥିବେ କାହାକୁ ବାଲାନ୍ସ କି କେଉଁଠି ପେ କରୁଥିବେ, ତ ବେଳେବେଳେ ବ୍ୟାଙ୍କର ଫେଲ୍ଡ ହୁଏ। ତ ଏଥିରେ କୌଣସି ବ୍ୟାଙ୍କ ଫେଲ୍ଡ ହେବନି। ତା ସହିତ "Work even when your bank is down." ତ ଆପଣ ଯେତେବେଳେ ବ୍ୟାଙ୍କ ବି ଡାଉନ୍ ଥାଏ, ତ ବହୁତ ଟାଇମ୍ ଆମ ଫୋନ୍ପେରେ କ'ଣ ହୁଏ, ବ୍ୟାଙ୍କ ଡାଉନ୍ ଥାଏ, ସର୍ଭର ଡାଉନ୍ ଥାଏ। ତ ବ୍ୟାଙ୍କ ଡାଉନ୍ ଥିଲେ ବି ଆପଣ ପେମେଣ୍ଟ କରିପାରିବେ, କିଛି ବି ଅସୁବିଧା ଆପଣ ହେବନି। ସେକେଣ୍ଡ ଅଛି "Accept everywhere like UPI." ତ UPI ଯେମିତି ଆପଣ ପେମେଣ୍ଟ କରୁଛନ୍ତି, ସବୁଆଡ଼େ ଏଇଟା ଆକ୍ସେପ୍ଟ ଅଛି। ତା ସହିତ ଆପଣ ଏଠି ଆପଣ ନିଜ ଫ୍ରେଣ୍ଡ ହଉ କିମ୍ବା କୌଣସି ଷ୍ଟୋରରେ ପେମେଣ୍ଟ କରୁଛନ୍ତି, ସେମ୍ ଯେମିତି UPIରେ ଆପଣ ପେମେଣ୍ଟ କରୁଥିଲେ ଫୋନ୍ପେରେ, ସେମ୍ କରିବେ, କିନ୍ତୁ ଆପଣ ଏଠାରେ ଯାଇକି ବହୁତ ଫାଷ୍ଟ ପେମେଣ୍ଟ ହେବ। ତାପରେ ନେକ୍ସଟ ଅଛି ୱାନ୍ କ୍ଲିକ୍ ପେମେଣ୍ଟ ଯାହାକି ଏକ୍ସପିରିଏନ୍ସ। ତ ଆପଣ ଗୋଟେ କ୍ଲିକ୍ରେ ହିଁ ପେମେଣ୍ଟ କରିବେ। ସେଥିପାଇଁ ଆପଣଙ୍କୁ 200 ଟଙ୍କା ଭିତରେ ଯଦି ଆପଣ ଟ୍ରାନ୍ସଫର କରୁଛନ୍ତି କି ଆଉ ପେ କରୁଛନ୍ତି, ତ ସେଥିପାଇଁ କୌଣସି ପିନ୍ ଆପଣଙ୍କୁ ଦେବାକୁ ପଡ଼ିବନି। ଯାଇକି ଦେଖିପାରୁଥିବେ "Pay up to 200 without any PIN." ତ କୌଣସି ପିନ୍ ଆପଣଙ୍କୁ ଦେବାକୁ ପଡ଼ିବନି, ଯାଇକି ବହୁତ ଶୀଘ୍ର ଯାଇକି ଆପଣ ମନି ଟ୍ରାନ୍ସଫର ହେଇଯିବ। ତା ସହିତ ଏଠି ଦେଖିପାରୁଥିବେ ଲେଖା ହେଇଛି "Add up to 2000 and withdraw any time." ତ ଆପଣ ଯଦି ଏଥିରେ 2000 ଟଙ୍କା ଆଡ଼୍ କରୁଛନ୍ତି, ତ ମ୍ୟାକ୍ସିମମ୍ ଆପଣ ଗୋଟେ ଦିନରେ 2000 2000 କରିକି 4000 ଟଙ୍କା, ମାନେ ଦୁଇଥର ଆପଣ ଆଡ଼୍ କରିପାରିବେ। ଯଦି ଆଡ଼୍ କଲା ପରେ ଆପଣ ଚାହୁଁଛନ୍ତି ସେ ବାଲାନ୍ସକୁ ପୁଣି ଆଉ ଥରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର କରିବା ପାଇଁ, ତ ଟ୍ରାନ୍ସଫର କରିପାରିବେ। ସେଥିପାଇଁ କୌଣସି ଚାର୍ଜେସ୍ ଲାଗିବନି। ଯାଇକି ଦେଖିବେ ତ ଇନଷ୍ଟାଣ୍ଟ ଟ୍ରାନ୍ସଫର ହେଇଯିବ। ତ ଏଇ 2000 ଟଙ୍କା ଆପଣ ଗୋଟେ ଦିନରେ ଯାଇକି ଆପଣ ୟୁଜ୍ କରିପାରିବେ। ତ ମ୍ୟାକ୍ସିମମ୍ ଦୁଇଥର ଆପଣ ଆଡ଼୍ କରିପାରିବେ। ତ ପେମେଣ୍ଟ ଆଡ଼୍ କରିବା ପାଇଁ ଏଇଠି ଆପଣ ଦେଖିପାରୁଥିବେ, ଆପଣ ଏଠି 100 ଟଙ୍କା, 50 ଟଙ୍କା, ଯେତେ ଚାହିଁଲେ ଆପଣ ଆଡ଼୍ କରିପାରିବେ। ତ ମ୍ୟାକ୍ସିମମ୍ 2000 ଟଙ୍କା ପର୍ଯ୍ୟନ୍ତ ଆପଣ ଆଡ଼୍ କରିପାରିବେ ଦୁଇଥର ଗୋଟେ ଦିନରେ। ତ ଏଠି ଏଣ୍ଟର ଆମାଉଣ୍ଟରେ ଯେତିକି ଟଙ୍କା ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ 200 ଆଡ଼୍ କରିଦେଉଛି। ତ ଆଡ଼୍ କଲା ପରେ ଆଡ଼୍ ମନି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣ ବ୍ୟାଙ୍କ ଯାଇକି ପଳେଇ ଆସିବ, ଦେଖିପାରୁଥିବେ। ତାପରେ ଆଡ଼୍ 200 ଉପରେ କ୍ଲିକ୍ କରିକି ଆପଣ UPI pin ଯାହା ବି ଅଛି, ଏଠି ଆପଣ ବର୍ତ୍ତମାନ UPI pin ଦେବେ। ନେକ୍ସଟ ଯେତେବେଳେ କୌଣସି ପେମେଣ୍ଟ କରିବେ, ଆଉ UPI pin ଦେବାକୁ ପଡ଼ିବନି UPI light ଥ୍ରୁରୁ। ତ ନିଜ ପେମେଣ୍ଟ ଯାଇକି ଏଠି ଦେଇଦେବେ। ତ UPI pin ଦେଇଦେବେ। ତ ବର୍ତ୍ତମାନ ମୁଁ ଏଠି UPI pin ଦେଇକି ଯାଇକି ସକ୍ସେସଫୁଲ୍ କରିନେଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯେଉଁ 200 ଟଙ୍କା ଆଡ଼୍ କରିଥିଲି, ଯାହାକି ମୋର ଏଠି ଆଡ଼୍ ହେଇଯାଇଛି। ତ ଚେକ୍ କରିବା ପାଇଁ ଆପଣ ସେମ୍ ଚେକ୍ ବାଲାନ୍ସ ଅପସନ୍କୁ ଆସିବେ। UPI light ଯେଉଁ ଅଛି, ତାପରେ କ୍ଲିକ୍ କଲେ ଆପଣ କେତେ ଟଙ୍କା ବାଲାନ୍ସ ଅଛି ଏଠି ଶୋ କରିବ। ତ ଯେତିକି ଟଙ୍କା ଆଡ଼୍ କରିଥିବେ, ଆପଣ ଏଠି ଶୋ କରିବ। ତ ବର୍ତ୍ତମାନ ଦେଖିପାରୁଥିବେ କରେଣ୍ଟ ବାଲାନ୍ସ ମୋର 200 ଅଛି, ତ ଏଠି 200 ଟଙ୍କା ଶୋ କରୁଛି। ତ ନେକ୍ସଟ ଆମେ ଦେଖିବା କେମିତି ଆପଣ ପେମେଣ୍ଟ କରିବେ। ଧର ଆପଣ କୌଣସି ଦୋକାନ କିମ୍ବା କାହାକୁ ଫ୍ରେଣ୍ଡକୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋବାଇଲ ନମ୍ବର ଦ୍ୱାରା ଟ୍ରାନ୍ସଫର କରିପାରିବେ। ଯେମିତି ପେମେଣ୍ଟ କରୁଛନ୍ତି ସେମିତି କରିପାରିବେ। QR code ଦ୍ୱାରା ବି ଦେଇପାରିବେ। ତ ବର୍ତ୍ତମାନ ମୁଁ ଗୋଟେ QR code ଅଛି, ମୁଁ ସ୍କାନ୍ କରିକି ଆପଣ ଦେଖିଦେଉଛି। ତ ଏଇଠି ମୁଁ ସ୍କାନ୍ ଉପରେ କ୍ଲିକ୍ କରିଛି। ତ ମୋ QR କୋଡ଼୍ରେ ଗୋଟେ ସ୍କାନ୍ କରିକି ମୁଁ ଆପଣ ଦେଖେଇଦେବି। ଦେଖିପାରୁଥିବେ ଗୋଟେ QR code scan ହେଇଗଲା। ତ ବର୍ତ୍ତମାନ ମୁଁ ଏଇ ଆକାଉଣ୍ଟକୁ 50 ରୁପିସ୍ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି। ତ 50 ଟଙ୍କା ଟ୍ରାନ୍ସଫର କଲା ପରେ ଏଠି ମୁଁ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିଛି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି UPI ଲାଇଟ୍ର ଯାଇକି ଅପସନ୍ ଅଟୋମେଟିକ୍ ଟିକ୍ ହେଇଯାଇଛି। ତ ଆପଣ ପେ ଉପରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ପଳେଇ, ଆଉ ପିନ୍ ଆପଣଙ୍କୁ ଦେବାକୁ ପଡ଼ିବନି। ତ ଆପଣ ଚାହିଁଲେ ଏଠି ଚେଞ୍ଜ କରିପାରିବେ, କିନ୍ତୁ ଏଠି ଫାଷ୍ଟ ଆପଣ UPI ଲାଇଟ୍ର ଅପସନ୍ ପଳେଇ ଆସିବ। ତ ଆପଣ ଯଦି 200 ଟଙ୍କା ଉପରକୁ ଏଠି ଆଡ଼୍ କରୁଛନ୍ତି, ଯେଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, 201 ଧର ଆଡ଼୍ କରିକି ପ୍ରୋସିଡ୍ ଟୁ ପେ କରୁଛନ୍ତି, ତ UPI ଲାଇଟ୍ର ଅପସନ୍ ଆସିବନି। କାରଣ ଦେଖିବେ ତ "Only for payment up to 200", ମାନେ 200 ଟଙ୍କା ଭିତରେ ହିଁ ଆପଣ ୱାନ୍ ଟାଇମ୍ ପେମେଣ୍ଟ ଆପଣ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି 50 ରୁପିସ୍ ଯାଇକି ଆଡ଼୍ କରିଦେଉଛି। ତ 50 ଆଡ଼୍ କରିକି ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଟା ଅଟୋମେଟିକ୍ ସିଲେକ୍ଟ ହେଇଗଲା। ତ ମୁଁ ଯେମିତି ପେ ଉପରେ କ୍ଲିକ୍ କରିବି, ତ ଦେଖିପାରୁଥିବେ ମୋତେ କୌଣସି ବି ପିନ୍ ଆମକୁ ପେ କରିବା ମାନେ ଦେବାକୁ ପଡ଼ିଲାନି, ଅଟୋମେଟିକ୍ ଯାଇକି ଇନଷ୍ଟାଣ୍ଟ ଯାଇକି ପେମେଣ୍ଟ ହେଇଯିବ। ଯାଇକି ଦେଖିପାରୁଥିବେ ବର୍ତ୍ତମାନ ଏଠି ପେମେଣ୍ଟ ହେଇଗଲା। ତ ଏଇ ଟାଇପ୍ର ଯାହା ସହିତ ଏ ଯେଉଁ ପେମେଣ୍ଟ ଆପଣଙ୍କର ହେଲା, ତ ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟରେ ଆଡ଼୍ ହେବନି, ଯାହାଫଳରେ ବହୁତ ହି ବଢ଼ିଆ। କାରଣ ଯେତେବେଳେ ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣ ଅପଡ଼େଟ୍ କରିବାକୁ ଯାଇଥାନ୍ତେ, ଛୋଟ ଛୋଟ ପେମେଣ୍ଟ 5 ଟଙ୍କା, 10 ଟଙ୍କା ଯେଉଁଠି ପେ କରିଥିବେ, ସେଇଟା ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଡ଼୍ ହେଇଯାଏ। କିନ୍ତୁ ଏଇଠି ଯଦି ପେମେଣ୍ଟ କରିଛନ୍ତି UPI light ଥ୍ରୁରୁ, ତ ଆପଣ ବ୍ୟାଙ୍କ ଯେଉଁ ଷ୍ଟେଟମେଣ୍ଟରେ ଏଇଟା ଆଡ଼୍ ହେବ, ଯେଉଁଠି ବହୁତ ହି ବଢ଼ିଆ ଅପସନ୍ ରହୁଛି। ତ ଆପଣ ଯଦି ଗୋଟେ ଛୋଟ ଛୋଟ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ UPI ଲାଇଟ୍କୁ ଆଡ଼୍ କରନ୍ତୁ, ଯାହାଫଳରେ ଆପଣ 200 ଟଙ୍କା ଭିତରେ ୱିଦାଉଟ୍ ପିନ୍ ଆପଣ ପେମେଣ୍ଟ କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, UPI ଲାଇଟ୍ର କେତେ ଟଙ୍କା ବାଲାନ୍ସ ଅଛି, ଏଇଠି ବି ଆପଣ ଶୋ କରିଦେବ। ତ ଆପଣ ଫାଷ୍ଟ ପ୍ଲେ ଷ୍ଟୋର୍ ଯାଇକି ଅପଡେଟ୍ କରିନିଅନ୍ତୁ। ତ ଏଇ ଟାଇପ୍ର ଆପଣ ଯାହାକି ୟୁଜ୍ କରିପାରିବେ UPI light ଫିଚର୍ସକୁ। ତା ସହିତ ଆପଣ ଯଦି ଆଉ ଯେତିକି ଟଙ୍କା ବାଲାନ୍ସ ଅଛି, ଆପଣ ଯଦି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ନିଜ ବ୍ୟାଙ୍କ ଆକାଉଣ୍ଟକୁ, ତ ତା ବି କରିପାରିବେ। ଏଠି ଟୁ ମୋବାଇଲ ନମ୍ବରକୁ ଯାଇକି ନିଜର ମୋବାଇଲ ନମ୍ବର ଦେଇକି ଟ୍ରାନ୍ସଫର୍ କରିବେ, ନହେଲେ ବ୍ୟାଙ୍କ ଆକାଉଣ୍ଟ ଦେଇକି ଆପଣ ଟ୍ରାନ୍ସଫର୍ କରିପାରିବେ। ସେଥିପାଇଁ କୌଣସି ବି ଚାର୍ଜ ଲାଗିବନି। ତ ଏଇ ଟାଇପ୍ର ଆପଣ କୌଣସି ବି ଛୋଟ ଛୋଟ ଜାଗାରେ ଯଦି ପେମେଣ୍ଟ କରୁଛନ୍ତି, ତ ନିଶ୍ଚିନ୍ତ UPI ଲାଇଟ୍କୁ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।